କଣ କରୁଛନ୍ତି?
ମାଷ୍ଟରମାନେ ଦାୟିତ୍ୱରେ ସବୁ କହ। 1000 ପାଉଛନ୍ତି ମାଷ୍ଟରମାନେ, କଣ
କାହିଁକି ରହୁନାହାନ୍ତି ପିଲାମାନେ?
ଏଇଟା କୁହନ୍ତୁ।
ଜୋର ପିଲା ଜଣେଇକି ତାକୁ ଏ କରବାର ପଡ଼ିବ।
ମୋର ପିଲାକୁ ଏବେ ଟ୍ରିଟମେଣ୍ଟ ବି କରିପାରୁନାହିଁ। କିଏ ଦାୟୀ ଏଇଟା? ସରକାର ଦାୟୀ ହେବ କି ନା ସ୍କୁଲ ଦାୟୀ ହେବ?
ପାଉଛନ୍ତି ଗୋଟେ ଦାୟିତ୍ୱ ନେବେ ନାହିଁ କି?
ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ବିଷମ କଟକ ବ୍ଲକ ଅନ୍ତର୍ଗତ ପାଇକଡ଼ା କୁଲୁଗୁଡ଼ାସ୍ଥ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ପରିସର ନିଆଁରେ ପୋଡ଼ି ହୋଇ ଚାରିଜଣ ଛାତ୍ର ଗୁରୁତର ହୋଇଥିବା ଘଟଣାରେ ଅଧିକ ଗୁରୁତର ଥିବା ବିରାଜ ଠାକୁରଙ୍କୁ ପ୍ରଥମେ ବିଷମ କଟକ ଘରୋଇ ହସ୍ପିଟାଲରୁ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟ, ପରେ ବ୍ରହ୍ମପୁରକୁ ରେଫର କରାଯାଇଥିଲା। ବର୍ତ୍ତମାନ ଯାହା ସୂଚନା ମିଳିଛି, ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଘଟଣା ଘଟିଥିବା ବିଦ୍ୟାଳୟରେ ବିଷମ କଟକ ଏସ୍ଡିପିଓଙ୍କ ସହିତ ଏକ ପୋଲିସ ଟିମ୍ ପହଞ୍ଚି ବିଦ୍ୟାଳୟର ଶିକ୍ଷକ ଓ ଛାତ୍ରମାନଙ୍କୁ ପଚରାଉଚରା କରୁଛନ୍ତି। ସବୁଠୁ ଆଶ୍ଚର୍ଯ୍ୟର କଥା, ଉକ୍ତ ଚାରିଜଣଙ୍କ ମଧ୍ୟରେ ଆଉ ଜଣେ ହିତେଶ ବାଗ ଚତୁର୍ଥ ଶ୍ରେଣୀର ଛାତ୍ର ମଧ୍ୟ ରହିଥିବା ବେଳେ ତାଙ୍କ ଗୋଡ଼ରେ ନିଆଁ ଲାଗିଯିବା ଫଳରେ ସେ ମଧ୍ୟ ଗୁରୁତର ହୋଇଥିଲେ। ହେଲେ ଏପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ ହିତେଶର ଚିକିତ୍ସା ପାଇଁ ପ୍ରଶାସନ ପକ୍ଷରୁ କୌଣସି ବ୍ୟବସ୍ଥା ହୋଇନଥିବାରୁ ଅସନ୍ତୋଷ ପ୍ରକାଶ କରିବା ସହ ବିଦ୍ୟାଳୟର ଶିକ୍ଷକମାନଙ୍କ ଦାୟିତ୍ୱ ନିର୍ବାହ ଉପରେ ପ୍ରଶ୍ନ ଉଠାଇଛନ୍ତି ଅଭିଭାବକ। ତେବେ ସ୍ଥାନୀୟ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ସ୍କୁଲରେ ଏକ ପ୍ରକାର ଉତ୍ତେଜନା ଦେଖିବାକୁ ମିଳିଥିବା ବେଳେ ବିଷମ କଟକ ଏସ୍ଡିପିଓ ଏକ ପ୍ଲାଟୁନ୍ ପୋଲିସକୁ ବିନିଯୋଗ କରିଛି।
ଛୋଟିଆ କୁହନ୍ତୁ ଆପଣମାନେ, ଏ ସ୍କୁଲରେ କ'ଣ ଚାଲିଛି? ଏ ମାଷ୍ଟରମାନେ କ'ଣ କରୁଛନ୍ତି?
ମାଷ୍ଟରମାନେ ଦାୟିତ୍ୱରେ ସବୁ କହ। 1000 ପାଉଛନ୍ତି ମାଷ୍ଟରମାନେ, କଣ
କାହିଁକି ରହୁନାହାନ୍ତି ପିଲାମାନେ?
ଏଇଟା କୁହନ୍ତୁ।
ଜୋର ପିଲା ଜଣେଇକି ତାକୁ ଏ କରବାର ପଡ଼ିବ।
ମୋର ପିଲାକୁ ଏବେ ଟ୍ରିଟମେଣ୍ଟ ବି କରିପାରୁନାହିଁ। କିଏ ଦାୟୀ ଏଇଟା? ସରକାର ଦାୟୀ ହେବ କି ନା ସ୍କୁଲ ଦାୟୀ ହେବ?
ପାଉଛନ୍ତି ଗୋଟେ ଦାୟିତ୍ୱ ନେବେ ନାହିଁ କି?
କଣ ଏବେ କେମିତି ନାହିଁ, କେମିତି ଅବସ୍ଥାରେ ଅଛନ୍ତି?
ସମସ୍ତେ ଯାଉଛନ୍ତି।
ଆମ ସ୍କୁଲରେ ଦେଖନ୍ତୁ ପିଲାମାନେ କେମିତି ଅସୁବିଧାରେ।
ଛାତ ଉପରେ ଡେଇଁଛନ୍ତି।
ହେଲା ଏମିତି କଣ ନିଆଁ କି? ଆମର କଥାଟି ରହୁନାହିଁ ହେଲା। ଆମର ପିଲାମାନେ ପଢୁଛନ୍ତି ହେଲା। ସବୁ ମାଷ୍ଟର 300 ପିଲା ପଢୁଛନ୍ତି, ତାଙ୍କ ପଚାର ମାତ୍ର ଛଅଟା ମାଷ୍ଟର ଅଛନ୍ତି। ମାଷ୍ଟର ଦରକାର ହେଲା। ମାଷ୍ଟର ନ ହେଲେ କିଛି ହେବ ନାହିଁ ଏଠି ହେଲା।
ମୁନିଗୁଡ଼ାରୁ କୌଶଲ୍ୟ ଡୁବେଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।